ଆଜି ଦିଗପହଣ୍ଡି ବିଧାନସଭା ଅଞ୍ଚଳରେ ବୋମକେଇ ପଞ୍ଚାୟତର ସମସ୍ତ ଗାଁକୁ ଆମର ବିଧାନସଭାର ପ୍ରାର୍ଥୀ ମୋର ସାଥୀ ଭାଇ ବିପ୍ଳବ ପାତ୍ର ମହୋଦୟ, ଆମର ଏଠିକାର ସମସ୍ତ ପ୍ରମୁଖ ନେତୃବର୍ଗ, ଆମେ ସମସ୍ତେ ଗାଁ ଗାଁ ବୁଲି, ଘର ଘର ବୁଲି ବିଜୁ ଜନତା ଦଳ ସପକ୍ଷରେ ଲୋକସଭା ଏବଂ ବିଧାନସଭା ପାଇଁ ଦୁଇଟି ଭୋଟ ଶଙ୍ଖ ଚିହ୍ନରେ ମୋହର ମାରିବା ପାଇଁ ନିବେଦନ କରୁଛୁ।
ବୋମକୋଇ ଗ୍ରାମରେ ବିପ୍ଳବଙ୍କ ଶକ୍ତି ପ୍ରଦର୍ଶନ। ବିଜେଡି ବ୍ରହ୍ମପୁର ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ଦିଗପହଣ୍ଡି ବିଧାନସଭା ଆସନରୁ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ସୁପୁତ୍ର ବିପ୍ଳବ ପାତ୍ର ଦିଗପହଣ୍ଡି ବ୍ଲକ ବମକୋଇ ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ପହଞ୍ଚି ନିଜର ଶକ୍ତି ପ୍ରଦର୍ଶନ ଦେଖାଇବା ସହ ନିର୍ବାଚନୀ ପ୍ରଚାର କରିଥିଲେ। ଶତାଧିକ ସମର୍ଥକଙ୍କ ଗହଣରେ ଉଭୟ ବମକୋଇ ପଞ୍ଚାୟତ ଅଧୀନସ୍ଥ ବମକୋଇ, କୁମରଡ଼ା, ମୁଣ୍ଡପୋତା, ଖଇରପଙ୍କ, ଉତା ଅନଙ୍ଗପୁର, ବୀରପାଟଣା, ପୂଜାରୀପଲ୍ଲୀ, ନାରାୟଣପୁର, କୁକୁଟବନ୍ଧ, ସିନ୍ଧିଖାଳି, ମାଟିଆପଲ୍ଲୀ, ଅଁଳାଗୁଡ଼ା, ବାରିଆକଟା, ବୀରପୁରପଲ୍ଲୀ, ରାୟଗୁଡ଼ା, ସାଗରପଲ୍ଲୀ, ମଦନମୋହନପୁର ଓ ଚକିପଡ଼ା ଗ୍ରାମାଞ୍ଚଳରେ ପହଞ୍ଚି ଚଳିତ ନିର୍ବାଚନରେ ଦଳକୁ ସହଯୋଗ କରିବା ସହ ଆପଣମାନଙ୍କୁ ଭଲ ପାଇବା ମୋର ବିଜୟର ଆଶୀର୍ବାଦ ବୋଲି ବିପ୍ଳବ କହିଥିଲେ। ବମକୋଇ ଗ୍ରାମରେ ପରିକ୍ରମା କରିବା ସମୟରେ ବମକୋଇ ଗ୍ରାମବାସୀଙ୍କ ଠାରୁ ବିପ୍ଳବ ଆଶୀର୍ବାଦ ନେଇ ଅଞ୍ଚଳରେ ରହିଥିବା ସମସ୍ୟାଗୁଡ଼ିକ ଜଣାଇଥିଲେ ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରିବାକୁ ବମକୋଇ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ପରିକ୍ରମାରେ ଶ୍ରୀ ପାତ୍ରଙ୍କ ସହିତ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ବହୁ ବୟୋଜ୍ୟେଷ୍ଠ ନେତାମାନଙ୍କ ସହିତ ଜିଲ୍ଲା ପରିଷଦ, ବହୁ ସରପଞ୍ଚ, ବହୁ ପୂର୍ବତନ ସରପଞ୍ଚ, ଅନେକ ସମିତି ସଭ୍ୟ, ଅନେକ ପୂର୍ବତନ ସମିତି ସଭ୍ୟ, ୱାର୍ଡ ମେମ୍ବର, ଯୁବନେତା ଓ ବହୁ ମହିଳାମାନଙ୍କ ବ୍ଲକ ନେତୃବୃନ୍ଦ ଓ ପଞ୍ଚାୟତ ନେତୃବୃନ୍ଦମାନେ ଯୋଗଦେଇ ବମକୋଇ ଗ୍ରାମ ପଞ୍ଚାୟତର ସମସ୍ତ ଗାଁରେ ପହଞ୍ଚିଲେ।
ଦିଗପହଣ୍ଡି ବିଧାନସଭା ଅଞ୍ଚଳରେ ବୋମକେଇ ପଞ୍ଚାୟତର ସମସ୍ତ ଗାଁକୁ ଆମର ବିଧାନସଭାର ପ୍ରାର୍ଥୀ ମୋର ସାଥୀ ଭାଇ ବିପ୍ଳବ ପାତ୍ର ମହୋଦୟ, ଆମର ଏଠିକାର ସମସ୍ତ ପ୍ରମୁଖ ନେତୃବର୍ଗ, ଆମେ ସମସ୍ତେ ଗାଁ ଗାଁ ବୁଲି, ଘର ଘର ବୁଲି ବିଜୁ ଜନତା ଦଳ ସପକ୍ଷରେ ଲୋକସଭା ଏବଂ ବିଧାନସଭା ପାଇଁ ଦୁଇଟି ଭୋଟ ଶଙ୍ଖ ଚିହ୍ନରେ ମୋହର ମାରିବା ପାଇଁ ନିବେଦନ କରୁଛୁ। ସାଧାରଣ ଲୋକଙ୍କ ବି ଯେଉଁଭଳି ଭାବରେ ସ୍ୱାଗତ କରୁଛନ୍ତି, ଛକ ଛକରେ, ଗାଁ ଗାଁରେ ଆଦିବାସୀ, ଖଟିଖିଆ, ଦଳିତ, ସାଧାରଣ ଗରିବ ଲୋକ, ଯୁବକ, ମା, ଭଉଣୀ ସମସ୍ତେ ଯେଉଁଭଳି ଭାବରେ ସ୍ୱାଗତ କରୁଛନ୍ତି, ମନେ ହେଉଛି ଯେ ଯେଉଁ ଉନ୍ମାଦନା ଅଛି, ଏକପାଖିଆ ନିର୍ବାଚନ ଦିଗପହଣ୍ଡି ବିଧାନସଭାରେ ଏବଂ ବ୍ରହ୍ମପୁର ଲୋକସଭାରେ ହେବ। ନବୀନ ବାବୁଙ୍କର ବିକାଶ ଧାରାରେ ପୁନର୍ବାର ଦିଗପହଣ୍ଡିକୁ ବିଜୁ ଜନତା ଦଳ ସପକ୍ଷରେ ଲୋକ ସମର୍ଥନ କରିବେ ଏବଂ 2019ର ଜିତିବାର ବ୍ୟବଧାନ ଠାରୁ ବହୁ ଅଧିକ ବ୍ୟବଧାନରେ ବିଜୁ ଜନତା ଦଳ ଏଠି ଯଶସ୍ୱୀ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।